ଭୟାନକ ବଡ଼ ବଡ଼ ମାଛ ଦେଖୁଛ ନା? ଏମିତି ମାଛ ସବୁ ପଡ଼ିଛି। ପାଣି ତ ପୁରା ସମୁଦ୍ର। ଆଉ ପୁରା ମାଛ ଦେଖ, ଦେଖୁଛ କି ମାଛ ଓ ଭାଇ ସାହେବ! ଦେଖିଲା ବେଳକୁ ଲୋକ ନାହାନ୍ତି ଏଠି। ମେଘ ଟାଇମ୍ରେ ତାହେଲେ ଏକ୍ସପ୍ଲୋର କରିବା ଆଜି ହାଟ, ମାନେ ଭୟାନକ ଆଜି, ମାନେ କିଛି କହିଲେ ବେପାର ଟେପାର ନାହିଁ। ମାନେ 11ଟା 45 40 ହେଇଛି, ମାନେ ଯେଉଁ ରେଟ୍ର ବର୍ଷା, କ'ଣ କହିବି ଆଉ। ତାହେଲେ ଆଜି ପୁରା ମାର୍କେଟ ଏକ୍ସପ୍ଲୋର କରିବା। ଏଇଟା ସବୁ ଫୁଟି ଯାଇଛି।
କେତେ ଫୁଟିଛି, କେତେ କ'ଣ ଥାଏ।
ଗାଇସ୍ ଦେଖ। ହ୍ୟାଲୋ ଭାଇ, ନମସ୍କାର। ଭାଇ ଭଉଣୀମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଯାଉଛି ହାଟକୁ, ସବୁ ପନିପରିବା ସବୁ ପୁରା ଠିଲମିଲ। ତ ଚାଲ ଆଜି ଗାଇସ୍ ଦେଖିବା ପୁରା ହାଟ ଆଜି ଏକ୍ସପ୍ଲୋର କରିବା ଆଉ ଥରେ ନୂଆରେ। Let's go. ଘର ଆମର ଦୁର୍ଗା ପୂଜା କମିଟି ତରଫରୁ ଦେଖୁଥିବ, ହେଉଛି ଚାନ୍ଦା ଆଦାୟ କାମ ଆରମ୍ଭ ହେଇଗଲାଣି ଜୋରଦାର। ମାନେ ଆଜି ହାଟଟା ତ। ଆଉ ସନ୍ତୋଷ ଭାଇ, କ'ଣ ହାଲଚାଲ? ସବସ୍କ୍ରାଇବ୍ କରିଦିଅ ଟିକେ। ତ ହାଟ ତ ଆଉ ଥରେ ମୁଁ ସବୁବେଳେ ତ ଏମିତି ବୁଲଉଛି, ଆଉ ଥରେ ବି ଆଜି ହାଟ ଆଉ ଥରେ ଏକ୍ସପ୍ଲୋର କରିବା। ଚାଲ, let's go. ବର୍ତ୍ତମାନ ଦେଖିପାରୁଥିବ ମାନେ କେଜରୁ ମେଘ, ମାନେ ହାଟ ମଝିରେ, ମାନେ ହାଟ କହିଲେ ଅଧା ଅଧି ହେଇନି, ଏମିତି ମେଘ ହେଲାଣି। ସବୁ ପନିପରିବା ଦେଖ, ସବୁ ମାନେ ଅଛି, ସବୁ ରେଟ୍ ସବୁ ଖସିଲା, ଅବସ୍ଥା ଖରାପ। ବର୍ଷା ମାନେ ପୁରା କହିଲେ ସମୁଦ୍ର ପୁରା ଏରିଆରେ ପାଣିମୟ। ଦେଖୁଥିବ ଗାଇସ୍, ଦେଖ ସବୁ ପନିପରିବା କେମିତି ରହିଛି ସବୁ ଦେଖୁଛ ନା? ସବୁ ଆଳୁ ପିଆଜ ଆଳୁ ସବୁ ସରିଗଲାଣି, ସବୁ ଶସ୍ତା ହେଇଛି। ଦେଖିବ ଏପଟର ଏସବୁ ଦେଖିଛ, ଇଏ ତାର 20 20 ଡାକିଲାଣି। ଏପଟରେ ଦେଖ ମାଲ ସବୁ ରହିଛି, ଦେଖୁଛ ନା? ମେଘମୟ ପୁରା ଏରିଆ। ସାଙ୍ଗମାନେ, ବର୍ତ୍ତମାନ ମେଘ ଟାଇମ୍ରେ ତାହେଲେ ଏକ୍ସପ୍ଲୋର କରିବା ଆଜି ହାଟ, ମାନେ ଭୟାନକ ଆଜି, ମାନେ କିଛି କହିଲେ ବେପାର ଟେପାର ନାହିଁ। ମାନେ 11ଟା 45 40 ହେଇଛି, ମାନେ ଯେଉଁ ରେଟ୍ର ବର୍ଷା, କ'ଣ କହିବି ଆଉ। ତାହେଲେ ଆଜି ପୁରା ମାର୍କେଟ ଏକ୍ସପ୍ଲୋର କରିବା। ହଁ, ଦେଖନ୍ତୁ, ପୁରା ମାନେ କହିବାକୁ ଗଲେ ସବୁ ଆଜି ଅଛି, ପୁରା ଲସ୍ ମାନେ ଲସ୍। ଆଉ ଚାଲ ଦେଖ, ଆଜି ଏକ୍ସପ୍ଲୋର କରିକି ସବୁ ଦେଖେଇବି, ଦେଖିବ ମାନେ ମୁଣ୍ଡ ଖରାପ। ଦେଖ ଇଏ ମୋ କ୍ୟାମେରା ପାଣି ପଡ଼ିଗଲା। ଗାଈ ଦେଖିପାରୁଥିବ, କିଛି ଆଜି ବେପାର ଟେପାର ସବୁ କହିବାକୁ ଗଲେ ଲସ୍। ଆଜି ଏମିତି ବେପାର ଆଜି ସବୁ ହେଇଛି ପୁରା ମାର୍କେଟ। ଦେଖ ପୁରା ମାନେ ବିଲାତି ଦେଖୁଛ, ପୁରା ଏମିତି ଫ୍ରେଶ୍ ଅଛି ବିଲାତି ଅଛି, ମାନେ ମାର୍କେଟ ଅଧା ହେଇନାହିଁ, ଏମିତି ଅବସ୍ଥା ଖରାପ। ଏମିତି ଦେଖୁଥାଅ କେମିତି ଅବସ୍ଥା ହେଇଛି, ଦେଖୁଛ ନା? ପନିପରିବା ସବୁ ଅଛି, ଅବସ୍ଥା ଖରାପ। ଦେଖ, ସବୁ କିଲୋ 50, 2 କିଲୋ 50, ଏମିତି ଅବସ୍ଥା ଖରାପ। ରୋଡ଼ର ଅବସ୍ଥା ଖରାପ କେମିତି, ଇଣ୍ଡିଆନ୍ ରୋଡ଼ ନା। ଦେଖୁଥାଅ, ସବୁ ପନିପରିବା ସବୁ ଅଛି, ମାନେ ଏମିତି ଅବସ୍ଥା ଖରାପ, ମାନେ ଦେଖୁଥାଅ, କ'ଣ ଆଉ କହିବି, ମାନେ ମୁଣ୍ଡ ଖରାପ। ମେଘର ପୁରା ଭିଡ଼ିଓ ବନେଇବାକୁ ପଡ଼ୁଛି, ମେହନତ ମେହନତ ହେଲା। ଦେଖୁଥାଅ, ଏଠି ସବୁ କ'ଣ ଔଷଧ ମୌଷଧ ବିକ୍ରି କରୁଛନ୍ତି ସବୁ, ଦେଖୁଥାଅ ଜିନିଷ। ଏ ଦେଖ ମାଲ ସବୁ ଦେଖୁଛ ନା, ଝୁଲଣ ଦେଖୁଛ, ବିଡ଼ା ବିଡ଼ା ଝୁଲଣ ଦେଖ ଭାଇ, ଝୁଲଣ ବିଲାତି ସବୁ। ଆଇସ୍କ୍ରିମ୍ ଏଇ ଟାଇମ୍ରେ କିଏ ନେବ ମୋତେ କୁହ? ଆଇସ୍କ୍ରିମ୍ ବାଲା ପୁରା ସବୁ ଆଜି ଲସ୍ ପାଇଗଲେ, ଆଉ କ'ଣ କହିବି। ତାହେଲେ ଦେଖ ମାଛ ହାଟର ଆଜି କେମିତି ଦେଖିବ ଅବସ୍ଥା ଖରାପ ମାଛ ହାଟର। ମୁଁ ମାଛ ହାଟ ଦେଖୁଛି, ମାନେ ଭୟାନକ। ଏ ଭଗବାନ, ଶାଗ ବିଡ଼ା 10। ଏ ଭାଇ, ଆରେ ଶାଗ ବିଡ଼ା 10। ଏ ଜଗା ଭାଇ, ତାଙ୍କର ଯାଉ ସବୁ ସାରି ଦେଇଛନ୍ତି, ଦେଖ ସବୁ ଟୋଟାଲ ସବୁ ସାରି ଦେଇଛନ୍ତି। ଓ ଭାଇ, ଏମିତି ଅବସ୍ଥା ଖରାପ, କ'ଣ ଆଉ କହିବୁ କହ? କିଛି ହବନି, କିଛି ହବନି। ତ ବର୍ତ୍ତମାନ ଆମେ ଚାଲ ଯିବା ମାଛ ହାଟକୁ, ମାନେ ମାଛ ହାଟରେ ଗଲେ ମାଛ ବି ସେଇ ପଡ଼ିଥାଏ ମୋତେ ଲାଗୁଛି। ଚାଲ ଦେଖିବା। ଭାଇ, ସେଇଠୁ ଦେଖ ଜିନିଷ ସବୁ ତେଜରାତି, ଏପଟେ ତେଜରାତି ଦୋକାନ ସବୁ ଦେଖୁଛ ନା, ସବୁ ଅଛି ଏପଟର, ଦେଖୁଥାଅ। ସେଇ ସବୁ ଦେଖୁଛ ନା, ଶସ୍ତା, ଯେତେ ଶସ୍ତା ଖାଇପାରିବ, ମୁଣ୍ଡ ଖରାପ ଶସ୍ତା। ଦେଖୁଛ ନା, ଏଠି ଲୋକ ଦେଖ, ଏଇ ଜାଗାର ଲୋକ ଦେଖୁଛ, ଲୋକମାନେ ସବୁ ଏଇଠି ରହିଯାଇଛନ୍ତି। ଆଉ ଏଇଠି ତମେ ଫଳ ଦୋକାନ ଦେଖ, ଭାଇ ସାହେବ ପୁରା ଭାସିଗଲାଣି, ପାଗଳ ହେଇ କୁହନ୍ତୁ କିଛି କର, ମେଘ ପୁରା ଅବସ୍ଥା ଖରାପ କରିଦେଲାଣି। ଏ ଭଗବାନ, ଦେଖୁଥାଅ ସବୁ ପନିପରିବା ଆଜି ଅଛି ଏପଟେ। ଦେଖ ଫଳ ଦେଖ, ଖାଲି ପଚାରି ଫଳ ରେଟ୍ ଦେଖ, ପାଗଳ ହେଇଯିବ। ଆଜି ଫଳ ରେଟ୍ କେତେ? ଇଏ ଆଳୁ ଯେଉଁ ଆମର ସେଉ କେତେ? ଏଇ 90 ଆଉ 60। ଦେଖୁଥାଅ, ସେଉ ବି ରେଟ୍ କଟିଗଲାଣି। ଆଉ ମାଛ ହାଟରେ ତ ଦେଖିବ ପୁରା, ମାନେ କ'ଣ କହିବି ଆଉ, କ୍ୟାମେରାରେ ପାଣି ପଡ଼ିଗଲାଣି, ଟିକେ ପୁଛି ତାର ହେଲା। ଗାଇସ୍, ଦେଖ ମାଛ ହାଟରେ ମାନେ ଭୟାନକ ବଡ଼ ବଡ଼ ମାଛ ଦେଖୁଛ ନା, ଏମିତି ମାଛ ସବୁ ପଡ଼ିଛି। ପାଣି ତ ପୁରା ସମୁଦ୍ର। ଆଉ ପୁରା ମାଛ ଦେଖ, ଦେଖୁଛ କି ମାଛ ଓ ଭାଇ ସାହେବ! ଦେଖିଲା ବେଳକୁ ଲୋକ ନାହାନ୍ତି ଏଠି, ଲୋକ ନାହାନ୍ତି। ଦେଖୁଥାଅ ମାଛ ଦେଖୁଛ ନା, ଏପଟର ମାଛ
ସବୁ ରେକର୍ଡ କରିବେ।
ହଁ, ଏପଟେ ତ ଏ ଛୋଟ ମାଛ କ'ଣ ରେଟ୍ ଭାଇ? ପୁରା ଭୟାନକ ରେଟ୍ ଥିବ, ମୁଁ ଜାଣି ସାରିଲିଣି। ଏଠି ଦେଖ ମାଛ, ମାନେ ପୁରା ମୁହଁ ଦେଖାଯିବ ମାଛ। ଦେଖୁଛ ନା କି ମାଛ ଭାଇ ସାହେବ! ଏପଟେ ଦେଖ, ଚାରା ଗଛ ସବୁ ଢଙ୍କେ ଡୁଙ୍ଗା ଦେଇଛନ୍ତି, କାଳେ ପଚିଯିବ ବୋଲି।
ନ ବଞ୍ଚିଥିବ।
ଏଇ ସବୁ ଆମ୍ବ ଚାରା ଗଛ ଦେଖ। ଆଉ ଦେଖ ଚାରା ଦେଖ, ପୁରା ଗଛ ମାନେ ସବୁ ଲୁଡ଼ ହେଇଗଲାଣି, ସବୁ ଫେରିଯିବ ଜିନିଷ। ଜୁତା ମାନେ ପୁରା ଶସ୍ତା, ସୁନ୍ଦର ମଜବୁତ ଜୁତା। ଦେଖୁଛ କି ଜୁତା ଓ ଭାଇ ସାହେବ! ତ ଉଦା ହେଇଗଲା ଆଉ ପ୍ରୋବ୍ଲେମ୍ ଏମିତି, ଆଉ ବର୍ଷା ପ୍ରବଳ, ଆଉ କ'ଣ କରିବୁ? ଏପଟେ ଦେଖ ହାଣ୍ଡିଆ ହାଟ, ମୁଁ ତ ପଶି ପାରିବିନି। ଏପଟେ ଏଠି ଆମର ଛତା ମାଛ ସବୁ କାମ କରନ୍ତି, ଦେଖୁଛ ନା? ଆଖୁ ରସ ସବୁ ଏଠି ସବୁ ବେପାର ସବୁ ଲସ୍। ଦେଖ, ଏଇ ତ ଏଇଟା ହେଲା ହାଣ୍ଡିଆ ହାଟ, ଯାହା କର ମାନେ ଏଇ ଲୋକ ଅଧିକ ଲୋକ, ଆଉ କୋଉଠି ନାହିଁ ଲୋକ ଏଇ ଜାଗାରେ। ଦେଖୁଛ, ଆମେ ଯିବା ବର୍ତ୍ତମାନ କୋଉଠି? କେଶ ଭାଇ ପାଖକୁ। ସିଏ 12 ମଜା ଏଠି କ'ଣ ବେପାର ବେପାର କରି ଚାଲିଯିବା, ଦେଖିକି ଆସିବା। ମୁଁ ଏଠି ପଶିପାରେ, ନାକ ଟିକେ ଫାଟି ପଡ଼େ, କ'ଣ କହିବୁ, ତଥାପି ଯିବା। କେଶ ଭାଇ, କ'ଣ ଆଜି ବେପାର ଚାଲିଛି ନା? ଏ ଭାଇ ସାହେବ, ଦେଖନ୍ତୁ, ଇଏର ମାଲ ମାଲ ପୁରା ସାରିଦେଲେଣି ବୋଧେ। ଅଣ୍ଡା ଫଣ୍ଡା ଏସା ପୁରା ଇଏ ଧୂଆଁ ଉଡ଼ୁଛି। ଏଇମିତି କିଛି ବେପାର ଚାଲିଛି। ଲୋକ ଏଇ ଜାଗାର କି ଲୋକ ଦେଖ, ଭୟାନକ ଲୋକ ଏଇ ଜାଗାର। ଦେଖୁଛ, ସତ୍ତା ମୁଣ୍ଡେକି ଏଇ ଜାଗା ଲୋକ। ତ ଏମିତି କିଛି ତ ଗାଇସ୍, ଏମିତି କିଛି ମାର୍କେଟ ଏମିତି ଥିଲା। ମାନେ ମୁଁ କ'ଣ କହିବି, ବର୍ଷାରେ ଭେଦିକି ତମ ପାଇଁ ଭିଡ଼ିଓ ବନଉଛି। ବାବା ଭାଇ, କ'ଣ ଭଲ ନା ସବୁ? ଏଇ ଦେଖ, ବାବା ଭାଇ ଏଠି ଛିଡ଼ା ହେଇଛି। ଆଉ ତୁ ଛତା ଆଣିବୁନି, ସେମିତି ପୁରା ସବୁବେଳେ ଭେଦି ଛିଡ଼ା ହେଇ, ବୁଝିପାରିଲା? ତ ଏମିତି କିଛି ହେଇଛି। ଦେଖ କିନ୍ତୁ ଖବର ପୁରା ଦେଖ, ପୁରା ସମୁଦ୍ରମୟ, ପୁରା ସମୁଦ୍ର ମାନେ ପାଣି ଦେଖ। କ'ଣ ବେପାର ହବ ଏମିତି, ମୋତେ କୁହ? ତେଣୁ ଦେଖୁଛ, ଏମିତି ବେପାର। ଏପଟରେ ଆଉ ଟିକେ ଆଉ ଲୁଗା ଦୋକାନ ଯୋଉ ସେପଟ ଲାଇନଟା ଏକ୍ସପ୍ଲୋର କରିଦେବା ଚାଲ। ପୁରା ଅଲ୍ ଓଭର ହେଉଛି ଇଣ୍ଡିଆ ଦେଖୁଛି, ଚିନ୍ତା କରିବା ଦରକାର ନାହିଁ। ଅଫକୋର୍ସ, why not? କ'ଣ କହିବା ତତେ କୁହ। ଆଜି ମାଛ ବେପାର କେମିତି ଚାଲିଛି? ମାନେ ଏଇ ଯୋଉ ପାଣି ପ୍ଲସ୍ ମାଛ, ଏଇ ଯୋଉ କ'ଣ ମାନେ ବେପାରଟା ସବୁ ଠିକଠାକ ଚାଲିଛି ତ ଆଜି?
ମାଛ ତ ବିକ୍ରି ହଉନି ଆଉ।
ଆଚ୍ଛା, ମାଛ ଟୋଟାଲ ବିକ୍ରି ହଉନି। ଦେଖୁଥାଅ ଗାଇଜ, ମାନେ କ'ଣ କରିମି ଏଇଥର। ଦେଖୁଥା, ମେଘ ଏମିତି ହେଉଛି, ପରିବା ପରିବା ରହୁଛି, ମାଛକୁ ମାଛ ରହୁଛି, ଚାଷ ବି ଠିକ୍ସେ ହେଇପାରୁନି। ମାନେ ଏମିତି ଲେବୁଲର ପରିବା କିଛି ମୁଁ କ'ଣ କରିମି? ତେଣୁ ଗଛ ସଫିସିଏଣ୍ଟ ମାତ୍ରା ଲଗୁ ହେଲା, ମେନ୍ ମାତ୍ର ଗଛ। କୁହନ୍ତୁ କ'ଣ ହେଇଛି ଆଜି? ଆଜିର ମାର୍କେଟ କେମିତି? ମାନେ ପରିବା ରେଟ୍, ଇଏ ସବୁ ରେଟ୍ ସବୁ ଠିକ୍ଠାକ୍, ଶସ୍ତା ମସ୍ତା ତ ଟିକେ?
20 ଟଙ୍କା।
20 ରେଟ୍ ସବୁ 20। ଆଚ୍ଛା, ଦେଖୁଥାଅ, ମାନେ ରେଟ୍ ସବୁ କମ୍ ବୋଲି କହିଲେଣି। ଏମିତି ହେଲେ କ'ଣ ହବ? ଆସ୍ତେ ଆସ୍ତେ ସବୁ ପୁରା GDP ଏତେ ମାତ୍ରାରେ କମିବ ଯେ ଇଣ୍ଡିଆ ଆହୁରି ତଳୁ ତଳୁ ଯିବ ହେଲା। ତେଣୁକରି ବର୍ଷା ଯଦି ନ ହୁଅନ୍ତା, ସବୁ ଠିକ୍ଠାକ୍, ସବୁ ଲେବୁଲର ଠିକ୍ଠାକ୍ ହେଇପାରିବ। ତ ଚାଲ, let's go. ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ସବୁ ଢଙ୍କେ ଢୁଙ୍ଗା ସବୁ ନେଇଗଲେଣି।
କଣ ହେଇଛି ତୋର? କାହିଁକି?
ଏ ଦେଖନ୍ତୁ ଦେଖନ୍ତୁ, ମାଛ ବେପାର କର, ତମେ କିଛି କଥା କୁହନି। ଆଜି ବର୍ତ୍ତମାନ ଯିବା ଲୁଗା ଦୋକାନ ଏକ୍ସପ୍ଲୋର କରିବା ହେଲା। ଯେତେବେଳେ ଚାଲ ଚାଲ, let's go. ତମେ ବନ୍ଦ କରି ବସ। ଦେଖ, ଏଠି ହେଲା ଲୁଗା ଦୋକାନ, ଖାଲି ସବୁ ବନ୍ଦ ବୁନ୍ଦା କରିଦେଲେଣି। ଦେଖ, ଏଠି ଯୋଉ ଲୁଗା ଦୋକାନ ଭେଦି ଯିବନି। ଦେଖ, ଲୁଗା ଦୋକାନ ପାଣି, ମାନେ ଏଇ ଜାଗାରେ ପାଣି ଦେଖୁଛ ନା? ଏମିତି ପାଣି ହେନେ ମାନେ ବିଶ୍ୱାସ କରେନି କେମିତି ବେପାର ହବ ଭାବ, ବୁଝିପାରୁଛ ନା କଥାଟା? ଏଠି ଦେଖ, ମୋର ପୁରା ମାନେ ଉଦା ହେଇଗଲାଣି, କ୍ୟାମେରା ଭେଦିଗଲାଣି। ରୁହ ରୁହ, ମୁଁ ଟିକେ ବୁଝିଦିଅ। ଦେଖନ୍ତୁ, ଆଜି କ'ଣ ବେପାର ଠିକ୍ଠାକ୍ ଚାଲିଛି ତ?
ନାଇଁ, ବେପାର ସୁଧୁ ନାହିଁ ଆଜି, ବର୍ଷା ତ ହଉଛି ଡୋ ଆଉ।
ଏ ଭଗବାନ, ଦେଖୁଥାଅ, ବର୍ଷା ସମସ୍ତଙ୍କୁ ମାଇଲା ପୁରା ପଡ଼ିକି। ଦେଖନ୍ତୁ, ଆଜି ସବୁ ଲସ୍ ବୋଲି କହୁଛନ୍ତି। ଇଏ ଭାଇ, ମୁଁ ପୁରା ଫସିଗନି, ପୁରା ପପଟ ହେଇଗଲା ପୁରା। ଦେଖନ୍ତୁ, ଇଏ ହେଲା ଆମର ଗୋଟେ ତେଲ ଭାଜି ଦୋକାନ। କେମିତି ପୁରା ଲୋକ ଏଠି ସବୁ ଏଇ ଖାଇବା କହିଲେ ଖାଇବା ଦୋକାନ ଲାଗି ସବୁ ଲୋକ। କ'ଣ କରିବା କହ, ଏମିତି ପ୍ରୋବ୍ଲେମ୍ ହେଇଛି। कोई बात नहीं, ଲାଭ ଅଛି, କ୍ଷତି ଅଛି, ଦୁଃଖ ସୁଖ ସେମ୍ ଲେବୁଲରେ ସବୁ ହେଉଛି ହେଲା, ଚିନ୍ତା କରିବା ଦରକାର ନାହିଁ, ଏମିତି ହେଉଛି। ତ ଭାବୁଛି ଆଜି ଯେଉଁ ବଣିଆ ହାଟ ମେଘ ଟାଇମ୍ରେ କେମିତି ଭଲ ଲାଗିଥିବ। ଆଉ ଆଜି ତ ହେଉଛି ଷଷ୍ଠୀ ହେଲା, ବେଲକଳ ଆସିବ, ସବୁ ଆଜି ଦେଖେଇମି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ହେଲା। ଚାଲ, ବର୍ତ୍ତମାନ ଯିବା ଆମେ ଘରକୁ। ବେପାର ଯାହା ହେଲା ହେଲା, ସବୁ ପୁରା ଲସ୍ କହିବାକୁ ଗଲେ, ଅବସ୍ଥା ଖରାପ। କ'ଣ କରିବ, ମେଘ ତ ସମସ୍ତଙ୍କୁ ମାଇଲା, ଆଉ କ'ଣ କରିବ? ଚାଲ। ତ ଗାଇସ୍, ଦେଖିପାରୁଥିବ ଆମ ସାଙ୍ଗମାନଙ୍କର, ଆମ କମିଟି ପିଲାଙ୍କର କାମ ସବୁ। ଦୁର୍ଗା ପୂଜା ଆସିଛି ତ, ତେଣୁକରି କିଛି ଯାହା ମତଲବ ଇଚ୍ଛା ସେ ଦେଇପାରିବ। ଆଉ ବର୍ତ୍ତମାନ ବାପା ଫୋନ୍ କରିଥିଲେ କି କହିଲେ କି କ'ଣ ଛତୁ ଫୁଟିଛି ବାଡ଼ିର, ତ ଚାଲ ଜଲ୍ଦି ସେ ଯାଇକି ଉପାଡ଼ିଆ, ନହେଲେ କ'ଣ ପୁରା ପୁରା ଫୁଟି ଯାଇଛି ବୋଲି କହୁଛନ୍ତି। ହଉ ଚାଲ।
ବର୍ତ୍ତମାନ ବାଡ଼ିରେ ଆମେ ପହଞ୍ଚିଗଲେ। ତ ବାପା ହେଉଛି ଗୋଟେ ମିଶନର ଅଛନ୍ତି କହିବାକୁ ଗଲେ। ତ ମିଶନଟା ପାଖକୁ ଯାଏ ରିଭିଲ୍ କରିବି, ବୁଝିପାରିଲେ ନା? ବାଟରେ ତ କହିଦେଇଥିନି, ଫିର୍ ବି ଚାଲ ଦେଖେଇ ଦେଉଛି। ପୁରା ଭୟାନକ। ଭାଇ ଦେଖ ଗାଇସ୍, ଭିତରେ ମୁଁ ଗଳିକି ଆଣେ ଦିଅ, ଧର।
ଦେଖାଯିବନି।
ଏରା ସବୁ ଫୁଟି ଯାଇଛି।
କେତେ ଫୁଟିଛି, କେତେ କଢ଼।
ଗାଇସ୍ ଦେଖ।
ସେପଟ ଦେଖେଇବୁ ବୋଲିକି ସେପଟ ଭଳି ଦେଖାଯିବ।
ଧର ଏଇଟା।
କାହାର?
ମୋବାଇଲ ଧରିକି ମୋତେ ଦେଖେଇବ ଭଲସେ, ମୁଁ ଉପାଡ଼ିଥାନ୍ତି।
ହାତ।
ସେ କାଦୁଅ ହେଇଥାଉ।
ଯା ଯା।
ଦୂରେଇ ଯା, ଦୂରେଇ ଯା।
କୋଉଠି ଭିତରେ ଡାଳ ମାଳରେ ହେଇଥିବ, ସେଇଟା କାଇଦା କରିକି ଆଣ। ଆଜି ନ ନେଇଥିଲେ ସବୁ ନଷ୍ଟ ହେଇଥାନ୍ତା। ଆଜି ନ ନେଲେ ସବୁ ନଷ୍ଟ ହେଇଯିବ। ଆଉ ଗୋଟେ ଅଛି ଏଠି।
ଅଛି। ଏ ଦୁଇଟା ଟୋଟାଲ ଥିଲା।
ଏପଟ ମୁଁ ଖୁଣ୍ଟିରେ ନେବା।
ଚାଲ।
ଏ ଜାଲଟା ଟେକ।
ଜଲ୍ଦି ଚାଲ, ଏଠି ହେଉଛି ଆସିଲାଣି ଏ ଯୋଉ କୁହନ୍ତି ବେଲ କଳସ ଆସିବ ନା, ଏଇ ଭିଡ଼ିଓଟା ତା ପାଇଁ ସୁଟ୍ କରିବି। ଚାଲ।
ହାଇ ହାଇ ଗଲିଣି ସେଠି।
ୟା ଭିତରେ ଏଇ ଏଇଠି ଥିଲା କଦଳୀ ଗଛ।
ଦେଖିଛି, ଯା ଯା ଯା।
କୁଆଡ଼େ ଗଲା ଗଛଟା?
ଏଇଟା ପା କଦଳୀ ଥିଲା। ଏଇଠି ପକେଇଦେ, ସେ ଭିତରୁ ଆଣ ସେ ଗୋଟେ।
ଏଇଠି କଣ ରଖିଛି?
ଏଇଠି ଗୋଟେ ଅଛି ବଡ଼। ଚାଲ।
ରଖିଛି ଆମ।
ଏଠି ଗୋଟେ କର ଏଇଠି।
ସେଟା ଉପାଡ଼ି ଦିଅ। ଧର।
ଏଇଠି ବାରେଇକି ଯା।
ଭଲସେ ଧର, ଦି ହାତରେ ହେଲା।
ନାଇଁ ନାଇଁ, ଗୋଟେ କାମ କର, ବାଡ଼ିଟା ଆଣିକି ସଫା କରିଦେମି।
ଦରକାର ନାହିଁ ସଫା କରିବା।
କେମିତି ସେଠି ପଶିବୁ କେମିତି? କଢ଼ ଛାଣିବୁନି, ସୁଧୁ ଯୋଉଟା ଖାଲି ଟିକେ ଠିକ୍ ମାପ ହେଇଯାଇଛି କି ବାହାରିବ କାଲିକି।
ଏମିତି।
କାଦ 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 ଖୋଲି। ସେଇଟିଟା ହେଇଯିବ କାଲି ପୁରା।
ଏଟା ସେପଟେ ଆଣିଥାନ୍ତି ନା।
ସେଇଠି ସେଇଟା ବାହାରି ଦଉନୁ, ସେଇଠି ବାହାରି ସେଇଠି ସେଇଠି ବାହାରି ଦେଇକି ପଛ ହାତ ଗୋଟେ ଆଉ ଟିକେ ବଡ଼। ଏକା ସାଙ୍ଗେ ଧରିକି।
ଏଇ ଜାଗାରେ ଆହୁରି ଗୋଟେ ଅଛି, କାଲିକି ଫୁଟିବ। ଆଉ ଏଇଟା ଫୁଟିଲା ଭିତରେ ଏଇଟା ଗୋଟେ ଫୁଟିଲା ଭଳିଆ ହେଇଛି ଏଇଗୁଡ଼ା।
ହେଇନି, ପଳିଆ। ସେଇଠି କଢ଼ ତା ମଡେଲଟା ଖୋଲି ବସେଇଯା ବସେଇଯା, ଫେର କରିବା।
ଆଉ ନାହିଁ।
ଲାଇଟ୍ ବନ୍ଦ କର। ଦେଖିକି ଆଣ ହାତରେ କେମିତି। ଯାଇଥାନ୍ତା, ସବୁ ନଷ୍ଟ ହେଇଥାନ୍ତା। ଆଜି ନ ନେଇଥିଲି।
ସାଙ୍ଗମାନେ, ବାଡ଼ିରୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଳେଇଆଇନି, ଏଇନା ରାତି ହେଇଯାଉଛି ନା। ତାପରେ ଯେଉଁ କଷ୍ଟର ଆଣିଛି, ମୋ ହାତ ମାତ ସବୁ ଛିଡ଼ିଗଲା ଟୋଟାଲ, ବିଶ୍ୱାସ କରିବନି ମା ଲୋ, ଏତିକି କଷ୍ଟ। ଏ ଯେଉଁ ପୁରା ଯେମିତି ହେଇଛି ପୁରା ଯେଉଁ କଣ୍ଟା ବୁଦାର କ'ଣ କହିବି, ସପୁରୀ ଜାଣିଥିବ, ସପୁରୀ ଯେମିତି କଣ୍ଟା ଧାର ଧାରିଆ କଣ୍ଟା ପୁରା ଟାଣିଦେଲା ଯେ ପୁରା ଛିଡ଼ିଗଲା ମୋର। ତ ବର୍ତ୍ତମାନ ଆସୁଛି ବେଲ କଳସ ଗାଁର, ଜଲ୍ଦି ଯିବାକୁ ପଡ଼ିବ, ଗଲେ ବେଲ କଳସ ଭିଡ଼ିଓଟା ବନେଇବି। ବର୍ତ୍ତମାନ ବେଲ କଳସ ହେଉଛି, ଯେହେତୁ ଆମର ଷଷ୍ଠୀ ପୂଜା ଆଜିଠୁ ଆରମ୍ଭ ହେଉଛି, ତେଣୁ ବେଲ କଳସ ବର୍ତ୍ତମାନ ନେବା ଚାଲିଛି ଆଉ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ ମାଆଙ୍କର ଏଠି ଆମର ଗଦାନାନା ଆଉ ଜେଜେ ଆମର ଇଏ କରୁଛନ୍ତି।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସିନ୍ଧୁ ଭବ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ୍ପୃଶିଣୀ ଏତାନି ପୂର୍ଣ୍ଣତୀର୍ଥାନି ଏତ ଷଷ୍ଠୀ ତିଥେ ଜ୍ୟେଷ୍ଠା ନକ୍ଷତ୍ରେ ବିଛା ରାଶି ଷଷ୍ଠୀ ବେଲବରଣୀ ଆଶ୍ୱିନ ମାସ ବେଲବରଣୀ ପୂଜା ସଂକଳ୍ପ କରି ଶୁଦ୍ଧ କରିବା। ଅସ୍ମିନ୍ ସଂକଳ୍ପସ୍ତୁ ବ୍ରହ୍ମା ମୁରାରୀ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜନାର୍ଦ୍ଦନ ଦୀପଂ ହରେ ପାପ। ଓಂ ଖର୍ବ ସ୍ଥୂଳତଂ ଗଜେନ୍ଦ୍ର ବଦନ।
ଶଙ୍ଖଟା ଠିକ୍ ଟାଇମ୍ ନେଇ କୁଆଡ଼େ ପଳେଇଲା? ସେଇଠି ହେଉଛି ଫୁଙ୍କି ହେଉଛୁ ଆମେ।
ଡାକିଲା, ମୁଁ ପଳେଇଲି।
ତ ସାଙ୍ଗମାନେ, ବର୍ତ୍ତମାନ ବେଲ କଳସ ଫାଇନାଲି ଆସିଗଲା ଆଉ ସବୁ ପୂଜାପୂଜି ସରିଲା। ବର୍ତ୍ତମାନ ଆଉ ଟିକେ ଯିବା, ମାର୍କେଟ ଟିକେ ଏକ୍ସପ୍ଲୋର କରିଦେବା, କେମିତି କ'ଣ ସଜେଇଛନ୍ତି, ପୁରା ଭ୍ୟୁ ପୁରା ଦେଖିବା। ଆସ ଆସ। ଏପଟ ସବୁ ମିଡ଼ିଆ, ମୋ ମୋବାଇଲ ତ ମିଡ଼ିଆ ହେଇଗଲା। ମିଡ଼ିଆ କ'ଣ ଦରକାର? ଭ୍ୟୁ ଯୋଉ ସବୁ 1K hit କରୁଛି, 1000 ଲୋକ ପ୍ରତି ଭିଡ଼ିଓ ଦେଖୁଛନ୍ତି। ହଁ, ଚାଲ ଆସ, ଟିକେ ଏକ୍ସପ୍ଲୋର କରିଦେ ଆସିବା ଥରେ। ତ ଦେଖିପାରୁଥିବ ଗାଇସ୍, ପୁରା ବର୍ତ୍ତମାନ ଡେକୋରେସନ୍, ଏଇଟା ଆକ୍ଚୁଆଲି ଗାଁ ଭିତରୁ ଡେକୋରେସନ୍ଟା ହେଇଛି। ବାକି ମୁଁ ଖାଲି ମାନେ ପହଞ୍ଚେ ସେ ଜାଗାରେ ଦେଖ ଡେକୋରେସନ୍ କେଉଁ ଲେବୁଲ୍ର ହେଉଛି, ଖାଲି ହେଇଛି ପୁରା ପାଗଳା ହେଇଯିବ ଦେଖିଲେ। ମାନେ ଫାଇନାଲି ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା କେମିତି ଡେକୋରେସନ୍ କରାହେଇଛି ଆମ ଗାଁର ପ୍ରପର୍, ପୁରା ଭ୍ୟୁ କେମିତି ଅଛି, ନେକ୍ସଟ ଲେବୁଲ୍ ପୁରା ହେଲା। Let's go, ପୁରା ପ୍ରପର୍ ଦେଖାଉଛି କେମିତି କ'ଣ କରାହେଇଛି ସବୁ। ଦେଖ ତ ଗାଁର ମାନେ କେମିତି କରାହେଇଛି, ଦେଖ ପୁରା ଭ୍ୟୁ ଦେଖ। ଦ୍ୱିପହର ଡେକୋରେଟ୍ କେଉଁ ଲେବୁଲ୍ର କରାହେଇଛି। ଆକ୍ଚୁଆଲି ଗୀତଟା ଆକ୍ଚୁଆଲି ବାଜୁଥିଲା ନା, ଆଉ ଗୀତଟା କାଳେ କପିରାଇଟ୍ ପଳେଇ ଆସିଛି, ତାଙ୍କ ମୋ ସାଙ୍ଗ ଗୋଟେ ଥିଲା, ତାକୁ ମନା କରିବି, ଗୀତଟା ତୁ ବନ୍ଦ କର। ବାକି ସେପଟା ଯାଇ ଟିକେ ଆଉ ଥରେ ଦେଖେଇଦେବା ପୁରା କ'ଣ କେମିତି ହେଇଛି। ଚାଲ, ଦେଖିପାରୁଥିବ ଗାଇସ୍, ପୁରା ମାନେ ଟେଣ୍ଟ ଆସିବ ନେକ୍ସଟ ଲେଭେଲ୍।
ଆହୁରି ହେଇନି, ଆହୁରି ହବ।
ବଢ଼ିଆ ବଢ଼ିଆ ବଢ଼ିଆ। ଇଏ ହେଉଛି ଆକ୍ଚୁଆଲି ଟେଣ୍ଟଟା, ମାନେ ୟାର ଇଏ ହିଁ ସବୁ ପୁରା ଡେକୋରେସନ୍ ଯାହା ବି ସବୁ କରିଛି। ବାକି ଫ୍ରଣ୍ଟଟା ମୁଁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ହେଲା, ଫ୍ରଣ୍ଟଟା ଖାଲି ଏଇଟା, ମାନେ ଏଇ ବାଟେ ହିଁ ଏଣ୍ଟ୍ରି ଗେଟ୍। ସେପଟରେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ତାକୁ ଦେଖେଇଦେମି ଯାଇକି। ଏଇଠୁ ହିଁ ଏଣ୍ଟ୍ରି ଗେଟ୍ ହେଉଛି। ଇଏ ହେଉଛି ଏପଟର ଏଣ୍ଟ୍ରି ଗେଟ୍ ହେଲା। ସେପଟର ଏଣ୍ଟ୍ରି ଗେଟ୍ ହେଇଥିଲା, ଏପଟରୁ ଏଣ୍ଟ୍ରି ଗେଟ୍ ଦେଖ ହେଲା, ଏମିତି କିଛି। ଆଉ ମତଲବ ଏଠି ରାବଣ ବି କରାଯାଏ। ବାଁସ ଫାଁସ ସବୁ ରେଡ଼ି, ସବୁ କିଣିକି ଆଣ, ମାନେ ସବୁ କଟାକଟି ଆଣିକି ସବୁ ବାଁସ ବି ସବୁ ରେଡ଼ି କରି ପୁରା ଆମ କ୍ଲବ୍ କମିଟି ପିଲା ସେଇ ବନଉଛନ୍ତି ରାବଣ ପାଇଁ, ଦଶହରା ବିଜୟା ଦଶମୀ ପାଇଁ ସ୍ପେସିଆଲି। ଆଉ ପୁରା ଧୁମଧାମରେ ଆକ୍ଚୁଆଲି ଆମ ଏରିଆର ସବୁଠାରୁ ରାବଣ ପୋଡ଼ି ଏଇଠି ହିଁ ଫେମସ୍ ହୁଏ। ଆଉ କେଉଁଠି ପାଖାପାଖି ଯେତିକି ୟା ଭିତରେ ପାଖାପାଖିର ପ୍ରାୟ ପତରାଜପୁର ହେଉଥିଲା, ଏବେ ହେଉଛି ନା ମୁଁ କ୍ଲିଅର୍ ନୁହେଁ, ବଟ୍ ଏଇ ଜାଗାରେ ହିଁ ଫେମସ୍ ହୁଏ। ଆଉ ଏଠି ଦେଖୁଥିବ ସବୁ ବାଉଁଶ ସବୁ କଟି କାଟି ଆମ କମିଟି ପିଲା ସବୁ ତିଆରି କରୁଛନ୍ତି। ଜୋରଦାର ମେହନତ ତାଙ୍କର ପୁରା, ମାନେ ଏତେ ମେହନତ କି କ'ଣ ଆଉ କହିମି, ପୁରା ଝାଳ ବୁହା ପରିଶ୍ରମ ପୁରା କରୁଛନ୍ତି ଏଠି ଆମର। ଦିନ ରାତି ପୁରା ଏକ କରିଦେବେ। ଆଜିଠୁ ଏଇ ଷଷ୍ଠୀ ଠାରୁ ହିଁ ଆରମ୍ଭ ହୁଏ ତାଙ୍କ ଦଶମୀ ପର୍ଯ୍ୟନ୍ତ, ପୁରା ଦିନ ରାତି ଏକ, ଘର କ'ଣ ସେ ଭୁଲି ଯାଆନ୍ତି, କେଉଁ ଲେବୁଲ୍ରେ ମେହନତ କରନ୍ତି। ତ ବର୍ତ୍ତମାନ ଏଇ ଜାଗାରେ ହିଁ ସବୁ ରହୁଛି ଆମ ସାଉଣ୍ଡ ସିଷ୍ଟମ୍ ଅପରେଟ୍ କରାଯାଉଛି। ଏଠି ଚାଲିଛି ଆମର ଫିଷ୍ଟ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଆକ୍ଚୁଆଲି ଜିତେଶ ଭାଇ, ଇଏ ମୋ ସାଙ୍ଗ, ୟାକୁ ମୁଁ କହିଥିଲି ବନ୍ଦ କରିବା ପାଇଁ, ନହେଲେ ଯେଉଁ କପିରାଇଟ୍ ପଳେଇ ଆସିଥାନ୍ତା, ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ବାଜୁଥିଲା ଗୀତ, କପିରାଇଟ୍ ପଳେଇ ଆସିଥାନ୍ତା, ଶହେ ଶହେ ଅବସ୍ଥା ଖରାପ। ତ ଦେଖୁଥିବେ ଏମିତି ସବୁ ଜିନିଷଟା ଏଠି ଅନିଲ ଏସବୁ ଜିନିଷ ରଖିଦେଇଛି, ତା ଟେଣ୍ଟ ଜିନିଷଟା ସବୁ ପୁରା ଭର୍ତ୍ତି ଦେଖ। ହଉ ତ ଖାଇବା ଖାଇବା। ତ ଏମିତି କିଛି ଥିଲା। ଆଉ ବର୍ତ୍ତମାନ ପୁରା ଏପଟେ ଦେଖ, ମୂର୍ତ୍ତି ପୁରା ତିଆରି କରା ଚାଲିଛି। ଫିର୍ ବି ମୂର୍ତ୍ତି ମୁଁ ଦେଖିବା କଥା ନୁହେଁ ହେଲା। ଦେଖ ହେଲା, ଫିର୍ ବି ଦେଖେଇଦେନି, କାହିଁକିନା ଷଷ୍ଠୀର ମୂର୍ତ୍ତି ଦେଖିବା କଥା ନୁହେଁ। ସପ୍ତମୀ ଦିନ ଆକ୍ଚୁଆଲି ତାଙ୍କ ମୁହଁ ଖୋଲା ହେଇଥାନ୍ତା, ମୁଁ ଆକ୍ଚୁଆଲି ଦେଖେଇଦେନି ହେଲା। ଦେଖ ଠାକୁର କାହିଁକିନା ତିଆରି କରା ଚାଲିଛି। ଆକ୍ଚୁଆଲି ଅଲ୍ ଓଭର୍ ଇଣ୍ଡିଆର, କେବଳ ଓଡ଼ିଶା କୁଆଡ଼େ ଛାଡ଼ିଦେନେ, ସମସ୍ତେ ଦ୍ୱିତୀୟା ପାଖରୁ ହିଁ ଆରମ୍ଭ କରନ୍ତି। ନ ଯେଉଁ କୁହନ୍ତି ଆମେ ଯେଉଁ କୁହନ୍ତି ଆମର ହଁ, ऐसा कुछ मतलब ମନେ ପଡ଼ୁନି। ତ ନବରାତ୍ରି ଆକ୍ଚୁଆଲି ଦ୍ୱିତୀୟା ପାଖରୁ ନବରାତ୍ରି ଆରମ୍ଭ କରାଯାଏ, କିନ୍ତୁ ଆମ ଓଡ଼ିଶାର କିନ୍ତୁ ଷଷ୍ଠୀ ଠାରୁ ହିଁ ଆରମ୍ଭ କରୁଛନ୍ତି ଦୁର୍ଗା ପୂଜା, କିନ୍ତୁ ନବରାତ୍ରି ତାଙ୍କର ଆରମ୍ଭ ହେଇଯାଏ ଦ୍ୱିତୀୟାଠାରେ। ହଁ, ଏମିତି କିଛି। ତ ରେଡ଼ି ତ ହେଉଛି ପୁରା ଧୁମଧାମର, କାଲିଠୁ ହିଁ ପ୍ରବଳ ଆହୁରି ଜୋର ପୁରା କମ୍ପିବ ମାହୋଲ, ସବୁ ଦେଖେ ଏ ଟୁ ଜେଡ଼୍ ହେଲା। ଠିକ୍ ଅଛି, ମେନ୍ ତ ଆମର ହେଉଛି ରାବଣ ପୋଡ଼ି। ଆଉ
ସେଇଟା ଆମର ଟିକେ ଭଲ ହୁଏ।
ସେଇଟା ଭିତରେ ଭଲ ହୁଏ। ହଉ, ସାଉଣ୍ଡ ବାଜିଲା, ମୋର ଅଫ୍ ହେଲା। ସାଙ୍ଗମାନେ, I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରିଦେବ। ମିଳିବ ଏଟା ନୂଆ ବ୍ଲଗ୍ରେ ସପ୍ତମୀ ଦିନ, ୟାନି କି ସପ୍ତମୀ ବ୍ଲଗ୍ ବହୁତ ଜଲ୍ଦି ଆସୁଛି। ଇଏ ଥିଲା ଷଷ୍ଠୀର ଦିନର ବ୍ଲଗ୍, ତା ସହିତ ରବିବାର ବ୍ଲଗ୍ ଆଉ ଛତୁର ବ୍ଲଗ୍ ସବୁ ଅଛି ତା ଭିତରେ ହେଲା। ଏଣ୍ଡ ତକ ଦେଖିବ, ମାନେ ଏଣ୍ଡ ତକ ଦେଖି ଯଦି ମୋ ଦିକେ ଏଠି ପହଞ୍ଚିଥିବ, I Hope like subscribe କରିଦେବ। ମିଳିବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ମୋ ତରଫରୁ thanks for watching, bye.